ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଜଣକୁ ଧରିଲା ସୋର ପୋଲିସ। ବାଲେଶ୍ୱର ଜିଲ୍ଲା ସୋର ଥାନା ଖେରଣା ଗାଁର ୨ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଥିଲା। ନାବାଳିକା ଦ୍ୱୟ ସ୍କୁଲ ଯାଉଥିବା ବେଳେ ରାସ୍ତାରେ ଅଟକାଇ ତାଙ୍କୁ ଉଠାଇ ନେଇଥିଲେ ଦୁର୍ବୃତ୍ତ। ଆଉ ଏହାପରେ ସେମାନଙ୍କୁ ସୋର ଅଞ୍ଚଳରେ ଥିବା ଏକ ଲଜ୍ରେ ରଖି ବାରମ୍ବାର ଦୁଷ୍କର୍ମ କରିଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ, କିନ୍ତୁ ନ ପାଇବାରୁ ଏନେଇ ଥାନାରେ ନିଖୋଜର ଅଭିଯୋଗ କରିଥିଲେ। କିନ୍ତୁ ଏହାର ୨ ଦିନ ପରେ ନାବାଳିକା ଦ୍ୱୟ ଆସି ଘଟଣା ସମ୍ପର୍କରେ କହିବାରୁ ଏନେଇ ଥାନାରେ ଦୁଷ୍କର୍ମ ଅଭିଯୋଗ ହୋଇଥିଲା। ଯେହେତୁ ଏହି ଘଟଣା ଏକ ସମ୍ବେଦନଶୀଳ ଘଟଣା ଥିଲା, ସୋର ପୋଲିସ ଘଟଣାକୁ ଅତି ଗୁରୁତର ସହ ନେଇ ତଦନ୍ତ ଚଳାଇଥିଲା। ତେବେ ସୋର ପୋଲିସକୁ ଏବେ ସଫଳତା ମିଳିଛି। ଦୁଷ୍କର୍ମକାରୀଙ୍କ ମଧ୍ୟରୁ ଜଣକୁ ଠାବ କରି ଥାନାରେ ଅଟକ ରଖିଛି ପୋଲିସ ଏବଂ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ତେବେ ଏନେଇ ଗଣମାଧ୍ୟମକୁ କ'ଣ କହିଛନ୍ତି ସଦର ଏସ୍ଡିପିଓ, ଶୁଣି ନିଅନ୍ତୁ।
ସୋର ଥାନାରେ ଗୋଟେ ୨ ଜଣ ନାବାଳିକାଙ୍କ ସହିତ ତାଙ୍କର ଅପହରଣ ଏବଂ ରେପ୍ର ଗୋଟେ ରିପୋର୍ଟ ହେଇଛି। ସେ ରିପୋର୍ଟ ଅନୁସାରେ ସୋର PS case number 30 dated 20/1/23 under section 363, 366, 376(1), 379, 506 IPC ଏବଂ 4D POCSO ଆକ୍ଟରେ କେସ୍ଟି ରେଜିଷ୍ଟ୍ରେସନ କରାହେଇଛି। ସେ କେସ୍ର ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି ଏବଂ ଆପଣଙ୍କୁ ଆମର ଗୋଟିଏ ଆକ୍ୟୁଜ୍କୁ ଆମେ ଆପ୍ରିହେଣ୍ଡ କରିଛୁ। ଆଉ କେସ୍ର ଇନଭେଷ୍ଟିଗେସନ୍ ପରେ ଆପଣମାନଙ୍କୁ ପୁରା ଖବର ଦିଆଯିବ।
ମୋ ଝିଅ ମୋତେ କହିଦେଇଛି, ମା, ମୋତେ ଜବରଦସ୍ତି କରି ଯଦି ଟେକିକିରି ଯଦି ନେଇଛନ୍ତି, ମୋତେ ଯଦି ଜବରଦସ୍ତି ନେଇକିରି ମୋତେ ଦୁଷ୍କର୍ମ କରିକିରି ମୋତେ ଛାଡ଼ି ଦେଇଛନ୍ତି, ତାହେଲେ ମୋତେ ନ୍ୟାୟ ଦରକାର। ପୁଅ ଛୁଆମାନେ କିଡନାପ କଲେ ବାତରା ମାନେ କୋଉଠୁ ଗାଁ ଗଳି ରାସ୍ତାଘାଟ ଯେଉଁଠି ଦେଖିଲେ ଆମ ଗାଁରୁ।
କ'ଣ ହେଇଥିଲା? କୋଉଠି ଯାଉଥିଲେ? କେମିତି?
ସ୍କୁଲ ଯାଉଥିଲେ।
ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।